ତୁମେ ମୋ କ୍ଳାନ୍ତ ମନରେ ସାନ୍ତ୍ୱନା ସମ୍ଭାବନାର ହୁଙ୍କାର। ତୁମେ ମୋ କ୍ଳାନ୍ତ ମନରେ ସାନ୍ତ୍ୱନା ସମ୍ଭାବନାର ହୁଙ୍କାର। ମୁଁ ତୁମ ଖୁସି ପାଇଁ ହୋଇଯିବି ନିସ୍ୱାର୍ଥ ଭାବନାର ମଧୁର ଝଙ୍କାର। ତୁମେ ମୋ କ୍ଳାନ୍ତ ମନରେ ସାନ୍ତ୍ୱନା ସମ୍ଭାବନାର ହୁଙ୍କାର। ମୁଁ ତୁମ ଖୁସି ପାଇଁ ହେଇଯିବି ନିସ୍ୱାର୍ଥ ଭାବନାର ମଧୁର ଝଙ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମର ଭିନ୍ନ ଏକ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସୁସ୍ୱାଗତ କରୁଛି। ଆଶା କରେ ବହୁତ ବହୁତ ଭଲରେ ଥିବେ ଆପଣମାନେ। ପୁଣି ଏକ ନୂଆ କବିତା ଆପଣମାନଙ୍କ ପାଖରେ। କବିତାର ଶୀର୍ଷକ ନର୍କର ଯନ୍ତ୍ରଣା। ଆଜି ଶୁଣିବା କବିତାର ଶୀର୍ଷକ ନର୍କର ଯନ୍ତ୍ରଣା। ଏବେ ଶୁଣିବା କବିତାଟି। ତୁମେ ଯଦି ହେଇଯିବ ସପନଟିଏ, ତୁମେ ଯଦି ହେଇଯିବ ସପନଟିଏ, ନିତି ମନାସୁଥିବି ମୁଁ ଦେଖିବାକୁ ତୁମକୁ ମୋ ଅସରନ୍ତି ରାତିରେ। ତୁମେ ଯଦି ହେଇଯିବ ସପନଟିଏ, ନିତି ମନାସୁଥିବି ମୁଁ ଦେଖିବାକୁ ତୁମକୁ ମୋ ଅସରନ୍ତି ରାତିରେ। ତୁମେ ଯଦି ହେଇଯିବ ସ୍ପନ୍ଦନଟିଏ, ତୁମେ ଯଦି ହେଇଯିବ ମୋ ସ୍ପନ୍ଦନଟିଏ, ତୁମକୁ ନେଇ ବଞ୍ଚିଯିବି ମୁଁ ଅନନ୍ତ ମୁହୂର୍ତ୍ତ ଯାଏ। ତୁମେ ଯଦି ହୋଇଯିବ ମୋ ସ୍ପନ୍ଦନଟିଏ, ତୁମକୁ ନେଇ ବଞ୍ଚିଯିବି ମୁଁ ଅନନ୍ତ ମୁହୂର୍ତ୍ତ ଯାଏ। ତୁମେ ଯଦି ପାରିବ ହୋଇ ମୋ ସହଯାତ୍ରୀ ବେଦନାର, ତୁମେ ଯଦି ପାରିବ ହୋଇ ମୋ ସହଯାତ୍ରୀ ବେଦନାର, ମୁଁ ସହିଯିବି ନର୍କର ଯନ୍ତ୍ରଣା ସ୍ମିତ ହାସ୍ୟରେ। ତୁମେ ଯଦି ପାରିବ ହୋଇ ମୋ ସହଯାତ୍ରୀ ବେଦନାର, ସହିଯିବି ମୋ ନର୍କର ଯନ୍ତ୍ରଣା ସ୍ମିତ ହାସ୍ୟରେ। ତୁମେ ଯଦି ହୋଇଯିବ ସପନଟିଏ, ନିତି ମନାସୁଥିବି ମୁଁ ଦେଖିବାକୁ ତୁମକୁ ମୋ ଅସରନ୍ତି ରାତିରେ। ତୁମେ ଯଦି ହୋଇଯିବ ମୋ ସ୍ପନ୍ଦନଟିଏ, ତୁମକୁ ନେଇ ବଞ୍ଚିଯିବି ମୁଁ ଅନନ୍ତ ମୁହୂର୍ତ୍ତ ଯାଏ। ତୁମେ ଯଦି ପାରିବ ମୋ ସହଯାତ୍ରୀ ହୋଇ ବେଦନାର, ସହିଯିବି ମୁଁ ନର୍କର ଯନ୍ତ୍ରଣା ସ୍ମିତ ହାସ୍ୟରେ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ନର୍କର ଯନ୍ତ୍ରଣା। କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି ନିଶ୍ଚିତ ଭାବେ ଦେବେ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କବିତାର ସହିତ ମୁଁ ସୁଚିତ୍ରା ଜେନା ପୁଣି ଭେଟିବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।